ତ ଫ୍ରେଣ୍ଡ, 10:41 ହେଲାନ, ତ ଚାଲୁ ଯିମା ଆଉ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଏଠି ମୁଇଁ ଆସିଯାଇଥିଲି ବାସନ ଗୁଡ଼ାକେ ନେବାର୍କେ। ତ ବାସନ ଗୁଡ଼ାକେ ଇନେ ସବୁ ଧୋଇ ସାରିଲା ବାଦ ଏନ୍ତା ଉବୁଡ଼େଇ ଦେଇଥାଏ, କାଞ୍ଜି ବେଲେ ଇନେ ନନଭେଜ୍ ଭେଜ୍ ସବୁ କିଛିର ଖାନା ବନସି। ତ ଯେନ୍ ବାସନ ଆମେ ୟୁଜ୍ କରୁଛୁଁ, ସେ ବାସନ କେରା କିନି ଗୋଟେ ଅଲଗା ସ୍ମେଲ୍ ହେଇଯିସି ଯଦି ପାଏନ୍ ରହିଗଲେ। ତ ସେଥିର୍ଲାଗି ବୋଲିକିରି ଟିକେ ଖରାରେ ଏନ୍ତା ଉବୁଡ଼େଇକିରି ରଖିଦେଲେ କିନି ତାର୍ ସ୍ମେଲ୍ ଗେରା ସବୁ ଭାଗି ଦେସି। ତ ସେଥିର୍ଲାଗି ବୋଲି ବାସନକେ ଉବୁଡ଼ା ଯିସି। ଆଉ ପାଏନ୍ ବି ଭାଗି ଦେଇଥିବା ହେଲେ ବାସନ ଯଦି ଆମେ କିଛି ଦିନ ୟୁଜ୍ ବି ନି କର୍ମା କିନି, ହେଲେ ବି ସେ ବାସନ କିଛି ନି ହୁଏ। ମାନେ ଆଉ ଯେନ୍ ବାସନରେ ପାଏନ୍ ରହିଯାଇଥିବା, ସେ ବାସନ ଯଦି କିଛି ଦିନ ଗଲା ପରେ ନା ସେଟା ଗୋଟେ ଅଲଗା ସ୍ମେଲ୍ ହେଇଯିସି। ଆପଣମାନେ ଟ୍ରାଏ କରବେ ଥରେ, ଦେଖିବେ ସେନ୍ତା ଯଦି ଇଏ ହଉଛି ବେଲେ। ତାପରେ ଏଠାନେ ଆସିଗଲି ପୋଟଲ ରୋଷେଇ ଘରକେ, ଭାତ ବସେଇ ଦେଇଛେ। ଇନେ ପୋଟଲ ଆଲୁ ତରକାରୀ କରବି, ଯେନ୍ଥିଲାଗି କି ମୁଇଁ ଏଠାନେ ପୋଟଲକେ ଫ୍ରାଏ କରିଦଉଛେ। ତ ଏନ୍ତା ହେସି ନା ଯେ ଆମର୍ ଲେଡ଼ିସ୍ ମାନେ ଆମେ ଚାହୁଁ କି ନେଇ ଚାହୁଁ, ଆମକେ ଜୀବନରେ ନା ରୋଷେଇ କରବାଟା କମ୍ପଲସରି ହେ। ସେ ଭଲେ ଆମେ ବାହା ହେଇକିରି କରୁ କି ବାହା ନି ହେବାର ଆଗରୁ କରୁ, ଯେତେବେଲେ ହେଲେ ବି କରୁ, ଯାହାନୁ ବି କିଛି ଶିଖୁ, ଭଲେ କିଛି ନା କିଛି ଅଳ୍ପ ବହୁତ ହେଲେ ବି ଶିଖୁ, କିନ୍ତୁ ଆମକେ ରୋଷେଇ କରବାର୍କେ ଯେନ୍ତା ହେଲେ ବି କମ୍ପଲସରି ଥିସି। ଏଇଟା ଆମର୍ ଆଗରୁ ବି ଚଲି ଆଇଛେ, ଏକେନ୍ ବି ଚଲି ଆଇଛେ। ପୁରୁଷମାନେ କରସନ୍, ବାକି ମହିଳାମାନଙ୍କର ଗୋଟେ ସେଟା ଇଏ ହେ କି କାଣା ମୁଇଁ ଜାନିନି, କିନ୍ତୁ ମହିଳାମାନେ ଯେନ୍ତା ହେଲେ ବି ରୋଷେଇ କରସନ୍। ଏନ୍ତା କି କେହି ଲେଡ଼ିସ୍ ନେଇନ କି ରୋଷେଇ ଘରକେ ନେଇ ଯାଆନ୍ତ କହିକିରି। ସେ ଯିଏ ବି ହେଇଥାଉ, ରୋଷେଇ ଘରକେ ସେ କମ୍ ସେ କମ୍ ନିଜ ଲାଗି ଗୋଟେ କପ୍ କଫି କିମ୍ବା ଚାଏ ବି ବନେଇ କାଜେ ସେ ରୋଷେଇ ଘରକେ ନେଇ ଯିବା। କିଛି ନା କିଛି ଲେଡ଼ିସ୍ ମାନଙ୍କର ଇଏ ଅଛି, ସେ ଯେତେ ବଡ଼ ଇଏ ହେଇଥେନ କାଞ୍ଜି। ତ ଏଠାନେ କଥା କଥାରେ ଦେଖୁତେ ନାଇଁ, ମୁଇଁ ଆଲୁ ବି ଫ୍ରାଏ କରବାର୍ ଲାଗି ଦେଇଦେଲି। ତାପରେ ଏଠାନେ ଆସିଗଲି ଛୁଇଁକେ ମୁଇଁ ଯେନ୍ ଭିଜେଇଥିଲି, ମାନେ ଗରମ ପାଣିରେ ଏଇଟା ନୁନ୍ ଦେଇକିରି ଦେଇଥିଲି। ଆପଣମାନେ ଆଗରୁ ଦେବେ କି ହେଲେ ଖଡ଼ାର କଲର୍ଟା ଟିକେ ଚେଞ୍ଜ ହେଇଯିସି, କିନ୍ତୁ ପାଏନ୍ ଯେତେବେଲେ ଗରମ ହେଇଯିବା, ତାର୍ ପରେ ନୁନ୍ ଦେଇକିରି ନୁନ୍ ଦେବେ ଆଉ ଦେବେ ହେଲେ କଲର୍ଟା ଇଏ ନି ହୁଏ। ଖଡ଼ା ଭଜା କରବି, ତରକାରୀ ବିଲକୁଲ ବି ନି କରେ, କାହିଁକି ମୋତେ ବି ଇନେ ତରକାରୀ ଖଡ଼ାର ତରକାରୀ ବିଲକୁଲ ପସନ୍ଦ ଲାଗେନି। ଆଉ ମୋତେ ଖଡ଼ାକେ ଦାଏଲ୍ରେ ଦେଇକିରି ଖାଇଲେ ଭଲ୍ ଲାଗ୍ସି, କିନ୍ତୁ ଆମର୍ ଆଜ୍ଞାକେ ସେଟା ପସନ୍ଦ ନି, ଇନେ କାହାକେ ପସନ୍ଦ ନି। ଆଉ ମୋତେ ଖଡ଼ା ଭଜା ହିଁ ଭଲ୍ ଲାଗ୍ସି। ତ ଦୁକାନରେ ସେଇଟା ବି ଚଲ୍ସି। ଖଡ଼ା ତରକାରୀ ମୁଇଁ କରେନି ହେତେ, କାହାକେ ପସନ୍ଦ ଲାଗ୍ବା ନି ଲାଗ୍ବା, ମୋତେ ଖୁଦ୍କେ ପସନ୍ଦ ନି ଲାଗେ। ଯେତେବେଲେ ଆମକେ ନିଜକେ ପସନ୍ଦ ଯେନ୍ ଜିନିଷଟା ନି ଲାଗେ, ଅଲଗା ଲୋକ୍କେ ଦେଇକିରି ନା କିଛି ଫାଇଦା ହିଁ ନିନ। ତ ସେଥିର୍ଲାଗି ବୋଲିକିରି ମୁଇଁ ନେଇ କଲି। ତାପରେ ଆସି ଯାଇଥିଲି ନାସ୍ତା କରିକା ଯେ, ଆର୍ ଟାଇମ୍ ହେଇଯାଇଥିଲା ନ, 12 ବାଜି ଯାଇଥିଲା ନ। ତ ରୁଟି ଆଉ ଚନା ଝୋଲ୍ ମୁଇଁ ନାସ୍ତା କଲି, ବାସି ରୁଟି ତା ସାଙ୍ଗେ ଚନା ଝୋଲ୍। ତାର୍ ପରେ ଏଠାନେ ଦେଖିପାରୁଥିବେ, ଖଡ଼ାକେ କଷି ଦେଇଛେ ମସଲା ଦେଇକିରି। ତାପରେ ଇଆଡ଼େ ପୋଟଲ ଆଲୁର ତରକାରୀ ବି କରିଦେମି, ସିଆଡ଼େ ସବଜି ସବୁ କାଟିକିରି ରଖିଦେଇଛେ। ଏନ୍ତା ଥିସି ମୋର୍ ଦିନଟା, ଯେନ୍ଟାକି ମୁଇଁ ବିତାସି। ଦୁକାନ ହେଲା ପରେ ମୋର୍ କିଚେନ୍ରୁ ଆଉ ଫୁର୍ସତ୍ ହିଁ ନି ହଉଛେ ଯେନୁ କି ମୁଇଁ ବାହାରି ପାରବି। କିଛି ସମୟ ଲାଗି ବାହାରସି, ବଟ୍ ସେଟା ବି ବିଜିରେ ଥିସି, କିଛି ନା କିଛି କାମରେ ଥିସି, ଏନ୍ତା ନାଇଁ କି ଫ୍ରିରେ ଥିସି। ତ ଏଠାନେ ରୋଷେଇ ହେଇଯାଉଛେ। ରୋଷେଇ ହେବା ମାନେ ରୋଷେଇ କରସୁଁ ସମସ୍ତେ, କିନ୍ତୁ ରୋଷେଇ କରବାର୍ ଟେକ୍ନିକ୍ଟା କିନି ଅଲଗା ଅଲଗା ଥିସି ସମସ୍ତଙ୍କର୍। ସେଇ ମସଲା, ସେଇ ହଳଦୀ, ସେଇ ନୁନ୍, ସେଇ ସାମଗ୍ରୀ, କିନ୍ତୁ କିଏ କେତେବେଲେ ପକାବା, କେନ୍ ଅନୁସାରେ ପକାବା, ତାର୍ ପାଗଟା କେନ୍ତା କର୍ବା, ସେଟା ଡିଫରେନ୍ସ ଥିସି। ତ ନିଶ୍ଚିତ ଭାବରେ ଆପଣମାନେ ଜାନି ପକେଇଥିବେ ନା ଯେ କିଏ କେନ୍ତା ରାନ୍ଧସି, ସେଟା କମେଣ୍ଟ କରବାର୍ ନେଇଥାଏ। ବହୁତ ଲୋକର କମେଣ୍ଟ ଥିସି ଯେ ତୁମେ ଏନ୍ତା କଲ, ସେନ୍ତା କଲ, ସେନ୍ତା କଲ। ତ ସେନ୍ତା ନୁହେଁ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ୱେରେ ରୋଷେଇ କରସନ୍ ସମସ୍ତେ ଅଲଗା ଅଲଗା ଟାଇପ୍ରେ, ଆଉ ସବୁ ଖାନାର ଟେଷ୍ଟ ଅଲଗା ଅଲଗା ଥିସି। ସେଇ ସାମାନ ପଡ଼ଲେ ବି ଖାନାର ଟେଷ୍ଟ ଅଲଗା ଅଲଗା ଥିସି। ତ ଏଇଠାନେ ଦେଖୁନ୍, ମୁଇଁ ମସଲା ବି କଷିଦେଲିନ, ତାର୍ ପରେ ଏଠାନେ ଖଡ଼ାକେ ବି ଭାଜି ଦେଲିନ। ଖଡ଼ା ଭାଜି ହେଇଗଲା ପରେ, ଯେହେତୁ ଆଜି ମୁଇଁ ଲୁହା ପ୍ୟାନ୍ରେ ଖଡ଼ାକେ ଭାଜିସି, ଆକ୍ଚୁଆଲି ମୁଇଁ କଢ଼େଇରେ ଭାଜସି। ଲୁହା ପ୍ୟାନ୍ରେ ଭାଜିଲା କି ଏଇଟା ଟିକେ ପତଲା ଥିସି, ଏଇନା ପଟାକ ସେ ହେଇଯିସି, ମାନେ ଜଲ୍ଦି ହେଇଯିସି ଆଉ ଲାଲ ହେଇଯିସି। ତ ଏଠାନେ ହେଇଗଲାନ ମୋର୍ ଖଡ଼ାର ଇଏଟା, ଜଲ୍ଦି ସେ ଭାଜି ହେଇଗଲା। ଆଉ ଏଇ ପ୍ୟାନ୍ ମାନଙ୍କରେ ୟୁଜ୍ କଲେ କାଣା ହେସି ନା, ଜଲ୍ଦି ସେ କାମ ହେଇଯିସି ଆଉ ପୁରା ଭଲସେ ହଲେଇ ବି ହେଇଛି। ଆପଣକେ କପଡ଼ା ଇଏ ଲାଗି ଦସ୍ତ ଦରକାର ବି ନି ପଡ଼େ ତା, ଯେହେତୁ କାଠ ଢେଣ୍ଟି ଅଛି ସେଥିଲାଗି। ଦେଖୁନ୍, କଢ଼େଇରେ ମୋତେ କପଡ଼ା ଗୋଟେ ଦରକାର ପଡ଼ୁଛେ, କିନ୍ତୁ ସେଥିରେ ମୋତେ କିଛି ନୁହେଁ, ଯେନ୍ତା ହେଲେ ବି ନର୍ମାଲି ଆରାମସେ କରି ପକାମି ସେଟା ବିନା କପଡ଼ା ଇଏରେ, ଆଉ ଜଲ୍ଦି ସେ ହେଇଯିବା। କଢ଼େଇନୁ ସେଟା ଜଲ୍ଦି ହେସି, କିନ୍ତୁ ଟିକେ କେୟାରଫୁଲି ଯେ ସେଟା ଯଦି ଆମେ କଢ଼େଇରେ ଯେନ୍ତା ହାଲକା ହାଲକା ମାନେ ଭାଜିକିରି ଟିକେ ବେଲ୍ ଛାଡ଼ି ଦେସୁଁ, ସେନ୍ତା ସେଟା ପୋଡ଼ିଯିବା, ଯେହେତୁ ପୁରା ପତଲା, ତାର୍ ପ୍ୟାନ୍ଟା ପତଲା ଅଛି, ମାନେ ତଲର୍ ପେନ୍ଦିଟା। ତାପରେ ଏଠାରେ କୁନ୍ଦୁରୁକେ ଭଜା କରୁଥିଲି। କୁନ୍ଦୁରୁ ଖାଲି କୁନ୍ଦୁରୁକେ ଦେଇକିରି ଭଜା କରୁଥିଲି, ଯେହେତୁ ମୋର୍ ଡୁଗୁ ଖାଇବା କହିକିରି ତାକେ କୁନ୍ଦୁରୁ ଭଜା ବହୁତ ପସନ୍ଦ। ତାପରେ ଟମାଟର ପୋଡ଼େଇଥିଲେ, ଏଇନେ ବାଇଗଣ ଭର୍ତ୍ତା କରିଥିଲି। ବହୁତ ସାରା ଆଇଟମ୍ ହେଇଥିଲା। ତ କାଁ କାଁଟା ହେଇଥିଲା ଯେ ଚାଲୁ ଫାଇନାଲି ଟଚ୍ ଦେଖିଦେମା। ଟମାଟର ଖଟା ହେଇଛେ, ତାରପରେ ଏଠାନେ ହେଇଛେ ଖଡ଼ା ଭଜା, ତାପରେ ଏଠାନେ ହେଇଛେ ପୋଟଳ ଆଳୁର ତରକାରୀ।
ଯେନ୍ଟାକି ଦେଖିପାରୁଛନ୍ କେତେ ସୁନ୍ଦର ଲାଗୁଛି, କିନ୍ତୁ ଏଇଟା ଖୁଲବାର୍ ନି। ତ ପୋଟଲ ଆଲୁର ତରକାରୀ ହେଇଛେ। ଆଉ ଏତେ ମସଲା ଆପଣ କହିବେ, କିନ୍ତୁ କାଁ କର୍ମା, ଏଇଟା ଢାବାରେ ବୋଲିକିରି ଏନ୍ତା ମତେ କରିକେ ପଡ଼୍ସି। ଆଉ ଯଦି ଢାବା ହୋଟେଲରେ ବରି ଭଜା ଏଇଟା।
କେନ୍ଦୁ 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 ଝରରେ କେନ୍ଦୁ କେନ୍ଦୁ ଝର।
ଆଉ କେନ୍ଦୁ ଗଛର ଆଉ ଗୋଟେ ନିୟମ ହେ, କେନ୍ଦୁକେ ଆପଣ ପିଟବେ କି ତୁଲବେ କି ହେଲେ କେନ୍ଦୁ ତାର ନିହା କେ ତାର ଗୁଟେ କେଜି ଆଉ ଗୁଟା ରଖିଦେଇଛୁ।
ବିଲାତି। ବିଲାତି କେନ ଅଛି? କେନ ଅଛି ବତାବ।
ତାର ବୁନ୍ଦଟେ କେନେ ପଥର, ତାର ବୁନ୍ଦରେ ପଥର କଚରାବେ ହେଲେ କେନ୍ଦୁ ପଡ଼୍ସି। ଏଥର ମୁଇଁ କେନ୍ଦୁ ବହୁତ ଖାଇଲି, ଏଇଟା ବାଇଲ୍ ବାଇଲ୍ ଲାଗୁଛି ଟିକେ। ଏଥର କେନ୍ଦୁ ତିନି ଥର ଖାଇଲି। ଆପଣମାନେ ଖାଇଲେନ କି ନିହା? ଆଉ ଆପଣମାନଙ୍କର ଯଦି ମିଲ୍ସି କି ନିହା ନି ମିଲେ ଯେ, ଏଇଟା ବି ମୋତେ କମେଣ୍ଟ କରିବେ। ଆଉ ବହୁତ ଜାଗାରେ ଅଲଗା ଅଲଗା ବି, ଆମର ପଶ୍ଚିମ ଓଡ଼ିଶାରେ ତ କେନ୍ଦୁ କହେସନ୍, ଅଲଗା ଆଡ଼େ କାଣା କହେସନ୍ ଯେ ମୁଇଁ ନି ଜାନେ। ଯଦି ଅଲଗାର କିଏ ଦେଖୁଛନ୍ ହେଲେ ଏଇଟା କାଣା କହେସନ୍ ଯେ। ଅର୍ଡ଼ର ଆସିଗଲା ଛୁଙ୍କ ପଖାଳ। କାଇଁ କେନ୍ଦୁର ମଜା ନେବି ୟାର, କେନ୍ଦୁର ମଜା ଚୁରଚୁରା ହେଇଗଲା। ଟାଇମ୍ ହେଲାନ, 4 ବଜିଗଲାନ। ପଖାଲ, ମିକ୍ସଚର୍ ସାଙ୍ଗେ, ଯେନ୍ଟାକି ମୋର୍ ଫେଭରେଟ୍, ମୁଇଁ ଅଲ୍ ଟାଇମ୍ ଖାଏସି, ଖଡ଼ା ଭଜା, ଟମାଟର ଖଟା, ବାଇଗଣ ଭର୍ତ୍ତା, ଭାଜି ଶାଗ ଆଉ କାଙ୍କେର। ଭାତ ଖାଇବେ ତ ଦେ ଦେ ଭାତ।
ମୁଁ ଜାଣି କେତେ ଦେଶ।
କହୁଛି ଏତିକି।
ଖାଇସାରୁ ସାରୁ ମୋର୍ ଛୁଆ ଆନିକିରି ଧରେଇଦେଲା ମତେ ଗୋଟେ ଲସି ଗ୍ଲାସ୍ଟେ, ଯେନ୍ଥିରେ କି ମଜା ମୁଇଁ ନେଲି। ଦେଖିପାରୁଛନ୍ କେତେ ସୁନ୍ଦର ବନେଇଛେ ସେ ଲସି, ନିଜେ ବନେଇଛେ ଆଉ ଏଇଟା ଦଉଛେ ପିଇକା ଯେ। ତ I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଥିବେ।